ସମ୍ବଲପୁର ଲାଲା ଲଜପତ ରାୟ ଆଇନ ମହାବିଦ୍ୟାଳୟରୁ ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇ ବିଶ୍ୱବିଦ୍ୟାଳୟ କୁଳପତି 62,67,000 ଟଙ୍କା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆକାଉଣ୍ଟକୁ ନେଇଯାଇଥିବା ଘଟଣାରେ ଏବେ ଉଗ୍ର ରୂପ ଧାରଣ କରିଛି ଜିଲ୍ଲା ଓକିଲ ସଂଘ। ଅନୈତିକ ଭାବେ ଉଠାଯାଇଥିବା ଟଙ୍କାକୁ ତୁରନ୍ତ ମହାବିଦ୍ୟାଳୟ ଆକାଉଣ୍ଟରେ ଟ୍ରାନ୍ସଫର କରିବା ପାଇଁ ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଓକିଲ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ 10 ଦିନ ଭିତରେ 62,67,000 ଟଙ୍କା ଆଇନ ମହାବିଦ୍ୟାଳୟ ଆକାଉଣ୍ଟକୁ ନ ଆସିଲେ ପରିସ୍ଥିତି ଭୟାବହ ହେବ ବୋଲି କହିଛନ୍ତି ଓକିଲ ସଂଘର ସଭାପତି ସୁରେଶ୍ୱର ମିଶ୍ର। ତେବେ କୁଳପତି ପ୍ରଫେସର ସଞ୍ଜୀବ ମିତ୍ତଲଙ୍କ ନାଁରେ ଗତକାଲି ଧନୁପାଲି ଥାନାରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏତଲା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ଜଣାପଡ଼ିଛି। ତେବେ ଏହା ଏକ ସିଭିଲ କେସ୍, ଯେହେତୁ ସେ କୁଳପତି ରହିଛନ୍ତି, ସେ କ'ଣ କରିବେ ନ କରିବେ ତାହା ତାଙ୍କ ଉପରେ ନିର୍ଭର କରେ ବୋଲି ପୋଲିସ ତରଫରୁ ସୂଚନା ମିଳିଛି।
LR ଲ କଲେଜକୁ ସମ୍ବଲପୁର ୟୁନିଭର୍ସିଟି କନଷ୍ଟିଚ୍ୟୁଏଣ୍ଟ କଲେଜରୁ ବାହାର କରି ୟାକୁ LR ଲ କଲେଜକୁ ୟୁନିଭର୍ସିଟି ଷ୍ଟାଟସ୍ ଦିଆଯାଉ ଏବଂ ଲଜପତ ରାୟ ଲ ୟୁନିଭର୍ସିଟି କଲେଜରେ ପରିଣତ କରାଯାଉ। ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ବିଭିନ୍ନ ଲ କଲେଜ ଅଛି, ଯେଉଁ କଲେଜମାନଙ୍କୁ ବର୍ତ୍ତମାନ ମଧୁସୂଦନ MS ୟୁନିଭର୍ସିଟିରେ ରଖାଯାଇଛି, ଯେଉଁମାନେ ଚାହିଁବେ ସେମାନଙ୍କୁ ଏ କଲେଜର ୟୁନିଭର୍ସିଟିକୁ ପରିସରଭୁକ୍ତ କରାଯିବ। ଦ୍ୱିତୀୟ କଥା ହେଲା ଯେ ଯେଉଁ ଆମର ଭାଇସ୍ ଚାନ୍ସେଲର LR ଲ କଲେଜର ଛାତ୍ରମାନଙ୍କର ପାଣ୍ଠିକୁ ବେଆଇନ ଭାବରେ ୟୁନିଭର୍ସିଟି ପାଣ୍ଠିକୁ ନେଇଯାଇଛନ୍ତି, ତାକୁ ତୁରନ୍ତ ଫେରାଇ ଦିଆଯାଉ। ଏବଂ ଯେଉଁ ପ୍ଲି ନିଆଯାଉଛି ଯେ ଏଥିରେ LR ଲ କଲେଜର କୋଠା ନିର୍ମାଣ ହେବ, ଯଦି ସେ ଟଙ୍କାର ଆବଶ୍ୟକତା ରହିଛି ତାହେଲେ ତାକୁ ସମ୍ପୂର୍ଣ୍ଣ ଖର୍ଚ୍ଚ ୟୁନିଭର୍ସିଟି ବହନ କରୁ ବା ତାର ସେ ବନ୍ଦୋବସ୍ତ କରୁ।
ହେଲା।
ତୃତୀୟ କଥା ହେଲା ଯେ ଆମର ଲ କଲେଜରେ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଏବଂ ଉଚିତ ଶିକ୍ଷାଦାନ କରିବା ପାଇଁ ଯାହା ସବୁ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ରହିଛନ୍ତି, ଭ୍ୟାକେନ୍ସି ଅଛି, ତାକୁ ଯୁଦ୍ଧକାଳୀନ ଭିତ୍ତିରେ ତାର ପୂରଣ କରାଯାଉ।
ଓକେ, ତିନି।
ଏଇ ଯେଉଁ ଶେଷ ଦୁଇଟି ଦାବି ଆମେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ କହୁଛୁ, ବିଶେଷ କରି ଭାଇସ୍ ଚାନ୍ସେଲରଙ୍କୁ କହୁଛୁ, ଆମେ 10 ଦିନର ସମୟ ଦେଉଛୁ। ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରୁଛୁ। ଆମର କହିବା କଥା ହେଲା ଯେ ଏଭଳି କୌଣସି ସମସ୍ୟା ନାହିଁ ଯାହାକି ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରିବ ନାହିଁ। ଭାଇସ୍ ଚାନ୍ସେଲର ତାଙ୍କର ଜିଦଖୋର ମନୋବୃତ୍ତି ସେ ପରିହାର କରନ୍ତୁ, ଆଲୋଚନା କରନ୍ତୁ ଏବଂ ଯାହା ଭୁଲ ଭଟକା ହେଇଛି ତାକୁ ସୁଧାର କରାଯାଉ ଏବଂ ଏ ସବୁ ଦୁଇଟି ଦାବିକୁ 10 ଦିନ ଭିତରେ ପୂରଣ କରାଯାଉ। ଯଦି 10 ଦିନ ଭିତରେ ପୂରଣ କରା ନଯାଏ, ତାହେଲେ ଜିଲ୍ଲା ଓକିଲ ସଂଘ କଠୋର ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ବାଧ୍ୟ ହେବ। ଆମେ ଇଏ ଉପରେ ତୀକ୍ଷ୍ଣ ନଜର ରଖିଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଜିଲ୍ଲା ଓକିଲ ସଂଘର ସାଧାରଣ ପରିଷଦର ବୈଠକ କରାଯାଇ ଏ ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ Academical atmosphere.
Thank you.
Bureau report, the Utkal Samachar live.